ଆସୁ, ଗରମ ଖାଇ ଆସୁ, ଆମର ତ ସେଇଆ ଆଉ।
ଆପଣ ଦେଖିବେ ଶିଖରଚଣ୍ଡୀ ଉପରେ ମୁଁ ଅଛି, ଆଉ ୟାର ପାହାଡ଼ ଉପରେ ଭିଉଟା ମସ୍ତ ଲାଗିବ।
ପାହାଡ଼ ଉପରେ ବହୁତ ଏନ୍ଜୟ କରୁଛି, ଶୁଭୁଛି।
ଇଏ ଲାଷ୍ଟ ବି ପିକନିକ୍ ଚାଲିଛି, ସେଠି ପାର୍କିଂ ପଏଣ୍ଟ ବି ଅଛି। Welcome to my new blog. ବର୍ତ୍ତମାନ ଅଛୁ ଆମେ ଭୁବନେଶ୍ୱରରେ, ଗୋଟେ ବଢ଼ିଆ ଜାଗାରେ ଅଛୁ। ତ ପିକନିକ୍ ସମୟ ଆସିଯାଇଛି, ପିକନିକ୍ ସବୁଠୁ ବେଷ୍ଟ ଜାଗା ନିୟର ଭୁବନେଶ୍ୱର, ନାଁ ହେଉଛି ମା ଶିଖରଚଣ୍ଡୀ। କହିବାକୁ ଗଲେ ବହୁତ କାମ ଚାଲିଛି। ତ ଗୋଟେ ପାହାଡ଼ ଉପରେ ଅଛନ୍ତି ମା ଅଛନ୍ତି, ତ ସାଇଡ଼୍ରେ ଜଙ୍ଗଲ ପୁରା ଅଛି, ଫୁଲ ଗଛ ବି ଲାଗିଛି, ଏବେ ବି କାମ ଚାଲିଛି। ତ ପିକନିକ୍ କରିବା ସବୁଠୁ ବେଷ୍ଟ ଜାଗା। ତ ଚାଲନ୍ତୁ ଦେଖିବା ଉପରେ ପିକନିକ୍ ଲୋକମାନେ ଆସନ୍ତି, ବହୁତ ଦୂର ପିକନିକ୍ କରୁଛନ୍ତି, ଆଉ ମାଆଙ୍କ ଦର୍ଶନ କରିବା। ମୁଁ ଆପଣଙ୍କୁ ଦେଖିବି ସବୁ କ'ଣ କ'ଣ ସବୁ ଅଛି ମନ୍ଦିର ସାଇଡ଼୍ରେ ସବୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ସମସ୍ତେ ଦେଖନ୍ତୁ। ତ ବର୍ତ୍ତମାନ ଦେଖିବ ଯେ ଶିଖରଚଣ୍ଡୀ ଆମେ ଏଣ୍ଟ୍ରି କରିବୁ, ଏଇଟା ତାର ମେନ୍ ଗେଟ୍ଟା। ତ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ ସବୁ ଅଛି। ଗଛ ଲଗେଇଛି ବି। ଦେଖିପାରୁଥିବେ ଦୁଇ ପାହାଡ଼ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଆଉ ପିକନିକ୍ କରିବା ପାଇଁ ସବୁ ବେଷ୍ଟ ଜାଗା। ତ ନିୟର ଭୁବନେଶ୍ୱର ପାଇଁ ଆସନ୍ତୁ, ପିକନିକ୍।
ମୁଁ ବନ୍ଦ କରେ ନା ଏଟା।
ତ ଆପଣ ଯେତେବେଳେ ଆସିବେ ଏ ରୋଡ଼ରେ, ଯେତେବେଳେ ଆଗକୁ ଆସିବେ ଦେଖିବାକୁ ଏଠି ବି ପାର୍କିଂ କରିପାରିବେ। ତ ପାର୍କିଂ ସ୍ଥାନରେ ସେ ପିକନିକ୍ ଚାଲିଛି, ତ ଉପରକୁ ଯାଇପାରିବେ, ଉପରେ ପିକନିକ୍ ଅଛି, ପିକନିକ୍ ପଏଣ୍ଟ ଅଛି। ତ ଏ ଜାଗାରେ ସବୁ ବସିପାରିବେ। ଦେନ୍ ଆସିଲା ଏଇ ସାଇଡ଼୍ରେ ଛୋଟ ଛୋଟ ପାହାଡ଼ ଅଛି, ତ ଉପରେ ଫଟୋ ସୁଟ୍ କରିବା ପାଇଁ ସବୁଠୁ ବେଷ୍ଟ ଜାଗା। ତ ଏ ଜାଗାରେ ବସିବା ବହୁତ ଏନ୍ଜୟ କରିପାରିବେ। ଆଉ ଦେନ୍ ଆସିଲା ଏ ତ ପାହାଡ଼ ସାଇଡ଼୍ ଦେଖିପାରୁଥିବେ ଭ୍ୟୁ, ତ ଆପଣ ସେ ଭ୍ୟୁ ବି ଦେଖିପାରିବେ, ଫଟୋ ସୁଟ୍ ବି ନେଇପାରିବେ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଛୋଟ ଛୋଟ ସବୁ ଗଛ ଲାଗିଛି, ଫୁଲ ଗଛ ଲାଗିଛି। ତ ଆପଣ ଦେଖୁଛୁ ଆମେ ଶିଖରଚଣ୍ଡୀରେ ଅଛୁ। ତ ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା ହେଉଛି ଶିଖରଚଣ୍ଡୀ। ତ ଆପଣ ଦେଖିପାରୁଥିବେ ବୋଥ୍ ସାଇଡ଼୍ ପିକନିକ୍ କରୁଛନ୍ତି। ତ ଯେଉଁଟାକି ଟାଉନ୍ ପାଖରେ, ତ ଭୁବନେଶ୍ୱର ପାଖରେ ଆପଣ ଆରାମସେ କରିପାରିବେ, ଯେଉଁଟା କିଟ୍ ରୋଡ଼ କହନ୍ତି, କିଟ୍ କଲେଜ ପାଖରେ ଅଛି। ତ ଉପରେ ମନ୍ଦିର ଅଛି, ଚାଲ ଉପରେ ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ଅଛି ଶିଖରଚଣ୍ଡୀ। ଏ ଜାଗାରେ ପୂଜା ସାମାନ ମିଳିଯିବ। ଏଇଟା ହେଉଛି ତାର ଗେଟ୍। ତ ଏପଟ ସାଇଡ଼୍ ପିକନିକ୍ ଚାଲିଛି। ଦେନ୍ ଆମେ ଉପରକୁ ଯିବା। ଏସବୁ ନୂଆ ହେଇଛି ରେ?
ନୂଆ ହବ ଏଗୁଡ଼ାକ ପୁଣି।
ନା, ଏଇ ସବୁ କାମ ଚାଲିଛି ଆହୁରି।
ହୁଁ।
ବଢ଼ିଆ ଲାଗୁଛି। ଚାଲ, ସବୁଆଡ଼େ ପିକନିକ୍ ଚାଲିଛି। ଚାଲ ଉପରକୁ ଯିବା। I think ସବୁ କାମ ହବ, କାମ ଚାଲିଛି। ତ ଦେଖିପାରୁଥିବେ ଏଇଟା ଶିଖରଚଣ୍ଡୀ ଉପର। ତ ସେ ଦେଖିପାରୁଥିବେ ସେ ଜାଗାରେ ସବୁ ପିକନିକ୍ ଚାଲିଛି। ଏଇଟା ହେଉଛି ଇଏ ଲାଷ୍ଟ ବି ପିକନିକ୍ ଚାଲିଛି, ସେଠି ପାର୍କିଂ ପଏଣ୍ଟ ବି ଅଛି। ତ ଉପରେ ପୁରା ଜଙ୍ଗଲ ଟାଇପ୍ ଦେଖାଯାଉଛି, ନେଚର ମସ୍ତ ଦେଖାଯାଉଛି।
ନେଚର ଗୁଡ଼ାକ ମସ୍ତ ଲାଗୁଛି।
ଆଉ କହିବାକୁ ଗଲେ ଏଠି ସବୁ କାମ ଚାଲିଛି। ଏଇଟା ହେଉଛି ମନ୍ଦିର ଉପରଟା, ଟପ୍ଟା। ତ ଦେଖିପାରୁଥିବେ ତାର ଭ୍ୟୁ ମସ୍ତ ଅଛି। ତ ମୁଁ ଏଇଟା ପଛଟା ମନ୍ଦିର ସାଇଡ଼୍ଟା ଦେଖାଉଛି ଆପଣଙ୍କୁ। ଆଣ୍ଡ ଆସିଲା ଆଉ ଏପଟେ କହିବାକୁ ଗଲେ ସେ ମନ୍ଦିର ଅଛି, ସେପଟେ ବି କାମ ଚାଲିଛି। ଚା ଆପଣ ଦେଖିପାରୁଥିବେ ଏଇଟା ଶିଖରଚଣ୍ଡୀ ଉପରଟା, ମାଙ୍କଡ଼ ମାନେ ଅଛି ଦେଖିକିରି। ତ ସାଇଡ଼୍ରେ ପିକନିକ୍ ବି ଚାଲିଛି। ତ ଆମର ଦର୍ଶନ ସରିଲା, ଆମେ ବାହାରିଲୁ ଏବେ। ଶିଖରଚଣ୍ଡୀରେ ଏତେ ଭୋଜି ହେଉଛି, ହେଲା, କିଏ ଗୋଟେ ଖାଇବାକୁ ଡାକୁନାହାନ୍ତି।
ଆମେ ପଳେଇ ଆସିଲୁ ଯେମିତି।
ହେଲା, କିଏ ଗୋଟେ ବା ଶିଖର ତ ଭୋଜି, ଜଣକୁ କହିଲୁ ଖାଇବା ଦେ, ସେ କହୁଛି ମୋର ଖାଇବା ରୋଷେଇ ହେଇନି।
ଦେଖିପାରୁଥିବେ, ଆମେ ବହୁତ ଭୋକ ବି ଲାଗିଲାଣି ଆମକୁ।
ଏତେ ସାରା ଭୋଜି ହେଉଛି,
ଆଉ ବହୁତ ଭୋକ ବି ଲାଗିଲାଣି। ଭୋକରେ ଭିଡ଼ିଓ ସୁଟ୍ କରିସାରିଲା ପରେ ଆମକୁ ବି ବହୁତ
କିଏ ବି ଗୋଟେ ଖାଇବା ଡାକୁନାହାନ୍ତି, କିଏ ଥଣ୍ଡା ବି ଦେଉନାହାନ୍ତି। ଆମେ ଫ୍ରିରେ ଖାଇଦେବୁ ଭାଇ। ନେକ୍ସଟ ଟାଇମ୍ ଆମକୁ ଦେଖିଲେ ନା, ଯେଉଁ ପିକନିକ୍ ଡାକିଦେବେ ଆମେ ଖାଇଦେବୁ, ଆମର ଲାଜ ଶରମ କିଛି ନାହିଁ।
ଆମକୁ ଡକେଇବେ, କମେଣ୍ଟରେ ଜଣେଇବେ କୋଉ ପ୍ଲେସ୍ରେ ପିକନିକ୍ ହେଉଛି, ଆମେ ବି ଯିବୁ।
ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନେ ଦେଖିପାରୁଥିବେ ଶିଖରଚଣ୍ଡୀ ଉପରେ। ଏଇଟା ତ କାମ, ଶିଖରଚଣ୍ଡୀ ଉପରେ ଟପ୍ ପାହାଡ଼ ଉପରେ ଅଛୁ, କାମ ଚାଲିଛି। ଆଉ ବହୁତ ସାଇଡ଼୍ ଉପରେ ପାର୍କିଂ କରିବେ, ବହୁତ ସାଇଡ଼୍ ପିକନିକ୍ କରିବେ। ତ ଆପଣ ସେପଟେ ଦେଖିବେ ସବୁ ପିକନିକ୍ କରୁଛନ୍ତି। ତ ଏସବୁ ଯେତିକି ଦେଖୁଛନ୍ତି ସବୁ ପିକନିକ୍ ଚାଲିଛି ନ୍ୟୁ ଇୟର୍ ପାଇଁ। ତ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା, ଆଉ ଆସି ଏନ୍ଜୟ ବି କରିପାରିବେ। ଯେହେତୁ ନିୟର ଭୁବନେଶ୍ୱର, ସେଫ୍ଟି ବି ଅଛି। ପାହାଡ଼ ତ ସାଇଡ଼୍ରେ ପାହାଡ଼ ଅଛି, ପୁରା ସଫା ଚାଲିଛି ରେ, ଦେଖୁଛ ନାଇଁ? ଏ ରୋଡ଼ଟା, ସେଇଟା ରୋଡ଼ଟା।
ପିକନିକ୍ ଟାଇମ୍ଟା ନା ସେଇଥିପାଇଁ।
ହଁ, ଓ ଏଇଟା ଫଟୋଟା ମସ୍ତ ଲାଗିବ, ଭିଉଟା ବଢ଼ିଆ ବି ଦେଖାଯାଉଛି।
గణేష్.
ର କହ।
నా పేరు గణేష్.
ଡିଷ୍ଟ୍ରିକ୍ଟ ହେଉଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ହେବ।
ఇది మా ଶିଖରଚଣ୍ଡୀ. ఈ ଶିଖରଚଣ୍ଡୀ ପାହାଡ଼ వచ్చినాము. ఇది మంచి ప్లేసు, పిక్నిక్ బి మంచి ప్లేసు. ఇది ఈ ప్లేస్ మా బ్యాక్గ్రౌండ్ భువనేశ్వర్ ఈ ଜାଗାନା।
ବୁଝିଗଲା ତେଲୁଗୁ ଓଡ଼ିଆ ଗଲେ, ଯିଏ ତେଲୁଗୁ ଭଲ ବୁଝିବ, ଆମେ ତ ଓଡ଼ିଆ ବୁଝୁ, ଯାହା କହୁଛୁ ଆମେ ବୁଝି ଯାଇଥିବୁ। ତ ଦେଖନ୍ତୁ ଭିଡ଼ିଓ ଆଉ ଟିକେ ଏନ୍ଜୟ କରୁଛୁ, ଆଉ ଟିକେ ବି ଦେଖନ୍ତୁ କ'ଣ କ'ଣ ହେଉଛି, ମୁଁ ଆଗକୁ କହିବି।
మా అన్న ఛానల్కి సబ్స్క్రైబ్, లైక్ చేసేయండి.
ତ ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଶିଖରଚଣ୍ଡୀ ଉପରେ ମୁଁ ଅଛି, ଆଉ ୟାର ପାହାଡ଼ ଉପରେ ଭିଉଟା ମସ୍ତ ଲାଗିବ। ତ ଏଇଟା ମସ୍ତ ଦେଖାହେଉଛି, ତେଣୁ ଆସି ଏନ୍ଜୟ କରିବେ। ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ଆଉ ଏପଟ ସାଇଡ଼୍ ସବୁ ପିକନିକ୍ ଚାଲିଛି, ବସିବା ପାଇଁ ସାଇଡ଼୍, ସେପଟ ସାଇଡ଼୍ ସବୁ ପିକନିକ୍ ଚାଲିଛି। ତ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ଅଛି। ତ ଆପଣ ଦେଖିଲେ ଶିଖରଚଣ୍ଡୀ, ବର୍ତ୍ତମାନ କାମ ଚାଲିଛି, ମନ୍ଦିର କାମ ଚାଲିଛି, ବହୁତ ସାଇଡ଼୍ ଫୁଲ ଗଛ ବି ଲଗା ହେଉଛି, ଆଉ ପୁରା ପାହାଡ଼ଟା ବହୁତ ସାରା ଗଛ ଫୁଲ ଗଛ ଲାଗିଛି। ଏଣୁ ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା, ଯେହେତୁ ଭୁବନେଶ୍ୱର ପାଖରେ ତ ହେଉଛି ଶିଖରଚଣ୍ଡୀ। ତ ପିକନିକ୍ କରି ଆସନ୍ତୁ, ପାର୍କିଂ ସୁବିଧା ସବୁ ସୁବିଧା ଅଛି, ପାଣି ସୁବିଧା ବି ଅଛି, ଆଣ୍ଡ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ତ ଆସନ୍ତୁ ଏ ଜାଗାକୁ। ଯଦି ମୋ ଭିଡ଼ିଓ ଲାଇକ୍ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।